ରାଜଧାନୀରେ ହୋର୍ଡିଂ ଉପରେ ଚଢ଼ିଲେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ହୋର୍ଡିଂ ଉପରେ ଚଢ଼ି ନିଜ ଦେହରେ ଢାଳିଲେ ଡିଜେଲ। ରାଉରକେଲାର ବିକାଶ ପାଇଁ ପଦଯାତ୍ରାରେ ଆସିଥିଲେ ଭୁବନେଶ୍ୱର। ରାଜ୍ୟର 19ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାନୀୟ ଜଳ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 5.5 ଲକ୍ଷ ଲୋକ ହେବେ ଉପକୃତ। ଭୁବନେଶ୍ୱରର 18ଟି ୱାର୍ଡର 3 ଲକ୍ଷଙ୍କୁ ମିଳିବ ସିଧାସଳଖ ଟ୍ୟାପ୍ରୁ ପିଇବା ପାଣି। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣରେ ଗୋପାଳପୁର ହେବ ଦେଶର ଦ୍ୱିତୀୟ ସହର। ଦେଶରେ ଜନଜାତିଙ୍କ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନଜାତିଙ୍କ ବିକାଶ ପାଇଁ 75 ବର୍ଷ ଧରି ଯେଉଁ କାମ ହୋଇନଥିଲା, ତାହା କରୁଛନ୍ତି କେନ୍ଦ୍ର ସରକାର। ଭିଜିଲାନ୍ସ ଜାଲରେ କେଗାଁ ଫରେଷ୍ଟ ରେଞ୍ଜର କେଶବ ମାଝୀ। ଘର, ଅଫିସ ଏବଂ ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। 5 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର। କଳାହାଣ୍ଡି ଜିଲ୍ଲାର 4ଟି ସ୍ଥାନରେ ଚଳାଇଛନ୍ତି ରେଡ୍। ସେପଟେ ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଗାଡ଼ି ଯାଞ୍ଚ ବେଳେ ହୋମଗାର୍ଡଙ୍କ ଉପରେ ମାଡ଼ିଗଲା ପିକଅପ୍ ଭ୍ୟାନ୍। କେନ୍ଦ୍ରାପଡ଼ା 53 ନମ୍ବର ଜାତୀୟ ରାଜପଥ ବଳଭଦ୍ରପୁର ଛକରେ ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ, ଡ୍ରାଇଭର ଫେରାର।